ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ଆମେ ଲାଷ୍ଟ କ୍ଲାସ୍ରେ ଆମ ଆଲଜେବ୍ରା 6 ଚାପ୍ଟର ଅନୁପାତ ସମାନୁପାତର 14 ନମ୍ବର ଯାକେ କରିଥିଲେ। ଆଜି 15 ନମ୍ବର ଦେଖିବା। ଦେଲା, ସ୍ମିତି ସୃଷ୍ଟିଠାରୁ 2 ବର୍ଷ ବଡ଼। 10 ବର୍ଷ ପୂର୍ବେ ସୃଷ୍ଟି ଓ ସ୍ମିତିର ବୟସର ଅନୁପାତ ହେଲା 1:2। ତେବେ ବର୍ତ୍ତମାନ ସେମାନଙ୍କର ବୟସ କେତେ? ତ ଆମେ କ'ଣ କରିବା? ନେବା ବର୍ତ୍ତମାନ ଆମର ସୃଷ୍ଟିର ବୟସ ନେବା ଏକ୍ସ, ସ୍ମୃତିର ବର୍ତ୍ତମାନ ବୟସ କେତେ ହେବ ନା ତାଠୁ 2 ବର୍ଷ ବଡ଼, ଅର୍ଥାତ୍ ଏକ୍ସ ପ୍ଲସ୍ 2 ବର୍ଷ। 10 ବର୍ଷ ପୂର୍ବେ ସୃଷ୍ଟିର ବୟସ କେତେ ହେବ? ଏକ୍ସ ଥିଲା, ହେବ କେତେ? ଏକ୍ସ ମାଇନସ୍ 10। ଆଉ ସ୍ମିତିର ବୟସ ହେବ ଏକ୍ସ ପ୍ଲସ୍ 2 ମାଇନସ୍ 10, ଅର୍ଥାତ୍ ଏକ୍ସ ମାଇନସ୍ 8 ବର୍ଷ। ପ୍ରଶ୍ନ ଅନୁସାରେ ଆମକୁ ଦେଇଛି 10 ବର୍ଷ ପୂର୍ବେ ସୃଷ୍ଟି ଓ ସ୍ମିତିର ବୟସର ଅନୁପାତ 1:2। ତାହେଲେ ସେମାନଙ୍କ ଅନୁପାତ x minus 10 divided by x minus 8 equal to 1/2। ତାପରେ ଇକ୍ୱେସନ୍ ପାଇଗଲେ, ଆମେ ତାକୁ ସଲ୍ଭ କରିବା ବଜ୍ର ଗୁଣନ କରିକି। 2x minus 20 equal to x minus 8। 2x ଗୋଟେ ସାଇଡ଼୍ ଏକ୍ସକୁ ନେଇ ଆସିବା ଆଉ ସଂଖ୍ୟାକୁ ଗୋଟେ ସାଇଡ଼କୁ ରଖିଦେବା। ଆମର ଏକ୍ସର ଭ୍ୟାଲୁ ବାହାରିବ କେତେ? 12। ତାହେଲେ ସୃଷ୍ଟିର ବର୍ତ୍ତମାନ ବୟସ 12 ବର୍ଷ ହେଲେ ସ୍ମିତି ତାଠାରୁ 2 ବର୍ଷ ବଡ଼, ଅର୍ଥାତ୍ ତାକୁ ହେବ 14 ବର୍ଷ। 16 ନମ୍ବର ଦେଖିବା। 16 ନମ୍ବର କ'ଣ ଦେଇଛି? 4 ବର୍ଷ ପୂର୍ବେ ଅନିଲ ଓ ସୁନୀଲର ବୟସର ଅନୁପାତ 3:5। 4 ବର୍ଷ ପରେ ଏହି ଅନୁପାତ 5:7। ତେବେ ବର୍ତ୍ତମାନ କାହାର ବୟସ କେତେ? ତ ଆମେ ମନେକର 4 ବର୍ଷ ପୂର୍ବେ ଅନିଲ ଓ ସୁନୀଲର ଅନୁପାତ ହେଲା କେତେ? 3:5। ତା ମାନେ 3x 5x। ବର୍ତ୍ତମାନ କେତେ ହେବ ନା 4 ବର୍ଷ ହେଇଯାଇଛି, 4 ବର୍ଷ ପୂର୍ବେ ଥିଲା 3x 5x, ତାହେଲେ ବର୍ତ୍ତମାନ ବୟସ ହେବ କେତେ? 3x plus 4, 5x plus 4। 4 ବର୍ଷ ପରେ କେତେ ହେବ ନା 3x plus 4 plus 4, ତା ମାନେ 3x plus 8, ସୁନୀଲର 5x plus 8। ପ୍ରଶ୍ନ ଅନୁସାରେ ସେମାନଙ୍କର ଅନୁପାତ ହେବ ଦେଇଛି କେତେ? 5:7। ତାହେଲେ 3x plus 8 divided by 5x plus 8 equal to 5/7। ଏବେ ବଜ୍ର ଗୁଣନ କରିଦେବା। ବଜ୍ର ଗୁଣନ କରିଦେଲେ ଆମର ଏକ୍ସର ଭ୍ୟାଲୁ ପାଇବା 5 into 5x plus 8, 7 into 3x plus 8। ଏକ୍ସକୁ ଗୋଟେ ସାଇଡ଼କୁ ନେଇ ଆସିଲେ 25x minus 21x equal to 56 minus 40, x equal to 4। ତାହେଲେ ଅନିଲର ବର୍ତ୍ତମାନ ବୟସ କେତେ ହେବ? 3x plus 4 ହେଇଥିଲା, ତାହେଲେ 3x 3 into 4 plus 4 ହେଲା 16 ବର୍ଷ। ସୁନୀଲର 5x, 5 into 4 plus 4 ହେଲା 24 ବର୍ଷ। ତାପରେ ଆମେ 17 ନମ୍ବର ଦେଖିବା। 17 ନମ୍ବର ଆମର କ'ଣ ଦେଇଛି? 1400 ଜଣ ଛାତ୍ରଛାତ୍ରୀ ଥିବା ଗୋଟେ ବିଦ୍ୟାଳୟ। ଗୋଟେ ବିଦ୍ୟାଳୟରେ ଛାତ୍ର ସଂଖ୍ୟା କେତେ? 1400। ଛାତ୍ର ଓ ଶିକ୍ଷକଙ୍କର ଅନୁପାତ ଦେଲା 35:2। ତାହେଲେ ଶିକ୍ଷକଙ୍କର ଆମେ ଜାଣିନୁ କେତେ ସଂଖ୍ୟା। ଆଉ ଅଧିକ କେତେ ଜଣ ଶିକ୍ଷକ ବିଦ୍ୟାଳୟରେ ଯୋଗ ଦେଲେ ଏହି ଅନୁପାତ 25:2 ହେବ? ତ ଆମେ ନେଇଯିବା, ମନେକର ବର୍ତ୍ତମାନ ବିଦ୍ୟାଳୟରେ ଶିକ୍ଷକ ସଂଖ୍ୟା ଏକ୍ସ ଜଣ। ପ୍ରଶ୍ନ ଅନୁସାରେ ଶିକ୍ଷକ ଆଉ ଛାତ୍ର ଆଉ ଶିକ୍ଷକର ଅନୁପାତ ହେଲା 35:2। ଛାତ୍ର ହେଲା 1400 ଆଉ ଶିକ୍ଷକ ହେଲା ଏକ୍ସ। ତାହେଲେ 1400 by x equal to 35 by 2। X କେତେ ହେବ ନା 80। ପଚାରିଛି କ'ଣ? ଆଉ କେତେ ଜଣ ଶିକ୍ଷକ ଯୋଗ ଦେଲେ ସେମାନଙ୍କର ଅନୁପାତ, ଛାତ୍ର ଆଉ ଶିକ୍ଷକଙ୍କ ଅନୁପାତ 25:2 ହେବ? ତାହେଲେ ଆମେ କ'ଣ କରିବା? ଆମେ ଜାଣିନେ, ଆମେ ନେବା ମନେକର ଆଉ ୱାଇ ଜଣ ଶିକ୍ଷକ ଯୋଗ ଦେବେ।
ତାହେଲେ ଶିକ୍ଷକଙ୍କ ସଂଖ୍ୟା କେତେ ହେଇଯିବ? ଏକ୍ସ ଥିଲା, ୱାଇ ଯୋଗ ଦେଲେ ଆଉ, ତାହେଲେ ଏକ୍ସଟା ଆମର ବାହାରିଛି କେତେ? 80। ତାମାନେ 80 ପ୍ଲସ୍ ୱାଇ ଶିକ୍ଷକ ସଂଖ୍ୟା। ଛାତ୍ର ଅଛନ୍ତି କେତେ? 1400। ତାଙ୍କର ଅନୁପାତ ହେଇଯିବ କେତେ? 25:2। ତାହେଲେ ପ୍ରଶ୍ନ ଅନୁସାରେ 1400 divided by 80 plus y equal to 25 by 2। ଏବେ ବଜ୍ରଗୁଣନ କରିଦେବା। କଲେ ଆମର ୱାଇର ଭ୍ୟାଲୁ ଆମେ ପାଇଯିବା। ୱାଇ ବାହାରିଲା କେତେ ନା 32। ତାହେଲେ ଆଉ କେତେ ଜଣ ଶିକ୍ଷକ ଯୋଗ ଦେଲେ ସେମାନଙ୍କର ଅନୁପାତ 25:2 ହେବ? 32 ଜଣ ଆଉ ଅଧିକ ଶିକ୍ଷକ ଯୋଗ ଦେଲେ ଅନୁପାତ 25:2 ହେବ। 18 ନମ୍ବର ଦେଖିବା। 60 ଲିଟର ମିଶ୍ରଣରେ କ୍ଷୀର ଓ ଜଳର ଅନୁପାତ ହେଲା 2:1। କ୍ଷୀରର ଅନୁପାତ ଓ ଜଳର, କ୍ଷୀର ଓ ଜଳର ଅନୁପାତ 2:1 ଦେଲା। ତାହେଲେ କ୍ଷୀରର ପରିମାଣ ଯଦି 2x ହେବ, ତାହେଲେ ଜଳର ପରିମାଣ ଏକ୍ସ। ଦୁଇଟା ଯାକ ମିଶିଲେ 60 ଲିଟର। ତାମାନେ 2x plus x equal to 60, 3x 60, x equal to 20। ତାହେଲେ କ୍ଷୀରର ପରିମାଣ କେତେ? 2x, 2 into 20 ହେଲା 40 ଲିଟର। ଜଳର ପରିମାଣ 20 ଲିଟର। 40 20 ଦେଖ 60 ହେଉଛି। ସେ କ'ଣ କହିଲା ନା, ସେଥିରେ ଆଉ କେତେ ଲିଟର ଜଳ ମିଶାଇଲେ ମିଶ୍ରଣରେ କ୍ଷୀର ଓ ଜଳର ଅନୁପାତ 8 plus 8:5 ହେବ? ଆମେ ଜାଣିନେ। ଆମେ ମନେକର ୱାଇ ଲିଟର ଜଳ ଆଉ ମିଶାଇଲେ, ଜଳ ଥିଲା 20, ମିଶାଇଲେ ୱାଇ ହେଲା 20 ପ୍ଲସ୍ ୱାଇ। ତାମାନେ ସେମାନଙ୍କର ଅନୁପାତ କ୍ଷୀରର ହେଲା 40 divided by 20 plus y equal to 8:5 ହେବ। ବଜ୍ରଗୁଣନ କରିଦେଲେ ଆମର ବାହାରିଯିବ ୱାଇର ଭ୍ୟାଲୁ କେତେ ନା 5 ଲିଟର। ତେବେ ଆଉ 5 ଲିଟର ଆମେ ଜଳ ମିଶାଇଲେ ତାଙ୍କର ଅନୁପାତ 8:5 ହେବ। ଏବେ ଦେଖିବା 19 ନମ୍ବର। ଏ ଓ ବି ଆୟର ଅନୁପାତ ଦେଲା କେତେ? 3:2। ତାହେଲେ ଏର ଆୟ କେତେ? 3x। ବିର ଆୟ 2x। ସେମାନଙ୍କର ବ୍ୟୟର ଅନୁପାତ ଦେଲା 5:3। ସେମାନେ ପ୍ରତ୍ୟେକ ସଞ୍ଚୟ କରନ୍ତି ଟଙ୍କା କେତେ ନା 1500। ତାହେଲେ 1500 ଟଙ୍କା ଆୟ କଲେ 3x, 1500 ଟଙ୍କା ସଞ୍ଚୟ କଲେ, ତାହେଲେ ବ୍ୟୟ କେତେ କରିବ? ଏର ବ୍ୟୟ ହେବ 3x minus 1500, ମାନେ ଆୟ ମାଇନସ୍ ସଞ୍ଚୟ। ସେମିତି ବିର ହେବ 2x minus 1500। ପ୍ରଶ୍ନ ଅନୁସାରେ ଏଇ ବ୍ୟୟର ଅନୁପାତଟା ହେଲା 5:3। ତାମାନେ 3x minus 1500, 2x minus 1500 equal to 5:3 ବା 5/3। ଏବେ ବଜ୍ରଗୁଣନ କରିଦିଅ। 3 into 3x minus 1500 equal to 5 into 2x minus 1500। କେତେ ହେଲା? 9x minus 4500 equal to 10x minus 7500। ଏକ୍ସକୁ ଗୋଟେ ସାଇଡ଼୍, ସଂଖ୍ୟାକୁ ଗୋଟେ ସାଇଡ଼୍ ନେଇଗଲେ ଏକ୍ସ ଇକ୍ୱାଲ୍ ଟୁ ଆମର ବାହାରିଲା କେତେ ନା 3000। ତାହେଲେ ଏର ଆୟ କେତେ? 3x, 3 into 3000 ହେଲା 9000। ବିର ଆୟ 2x, 2 into 3000 equal to 6000। ଆମକୁ ଖାଲି ପଚାରିଥିଲା ବିର ଆୟ କେତେ ନା 6000। 20 ନମ୍ବର ଦେଖିବା। 20 ନମ୍ବରରେ ଆମର ଦେଲା କ'ଣ? ଦର୍ଶାଅ ଯେ 3:4ର ବର୍ଗାନୁପାତ, 15:17ର ପ୍ରତିଲୋମୀ ଅନୁପାତ ଆଉ 25:49ର ବର୍ଗମୂଳାନୁପାତର ଯୌଗିକର ଅନୁପାତ ହେବ 51:112 ବା 112। ପ୍ରଥମେ 3/4ର ବର୍ଗାନୁପାତ କେତେ? 3/4ର whole square equal to 9/16। 15/17ର ପ୍ରତିଲୋମୀ ଅନୁପାତ କେତେ ହେବ ନା 17/15 ତାର ରେସିପ୍ରୋକାଲଟା। 25/49ର ବର୍ଗମୂଳାନୁପାତ କେତେ ହେବ ନା ତାର root over 25/49 equal to 5/7। ଏମାନଙ୍କର ଯୌଗିକର ଅନୁପାତ, ଯୌଗିକ ଅନୁପାତ କେତେ ହେବ ନା a into b into c equal to horror ଗୁଣଫଳ ଡିଭାଇଡ଼େଡ଼ ବାଇ ଲବର ଗୁଣଫଳ। ତାମାନେ 9/16 into 17 by 15 into 5 by 7 equal to 51 by 112। ସେମିତି ଡବଲ୍ ଆଇଟା ବାହାର କରାହେବ।
7/6ର ବର୍ଗାନୁପାତ, ଘନାନୁପାତ ମାନେ ଘନମୂଳ ଆଉ ପ୍ରତିଲୋମୀୟ ଅନୁପାତର ଯୌଗିକ 1:1 ହେବ। ତାପରେ 21 ନମ୍ବରଟା ଦେଖ। 21 ନମ୍ବର ଦେଲା, 120 ଟଙ୍କାକୁ ଏ, ବି, ସି ମଧ୍ୟରେ ଏପରି ବାଣ୍ଟି ଦିଅ, ସେମାନେ ପାଉଥିବା ଟଙ୍କାରୁ ଯଥାକ୍ରମେ 15 ଟଙ୍କା, 10 ଟଙ୍କା ଓ 5 ଟଙ୍କା ଯଦି ଆମେ କମେଇ ଦେଲେ ସେମାନଙ୍କର ଅବଶିଷ୍ଟ ଟଙ୍କା 2, 3, 4 ସହ ସମାନୁପାତି ହେବ। ତାହେଲେ ଆମେ ଜାଣିନେ ଟଙ୍କା, ଆମେ ଲେଟ୍ 120 ଟଙ୍କା ମଧ୍ୟରୁ ଏ, ବି ଓ ସି ଯଥାକ୍ରମେ ଏକ୍ସ, ୱାଇ ଓ ଜେଡ଼୍ ଟଙ୍କା ପାଇଲେ। ତାହେଲେ କେତେ ହେଲା ପ୍ରଶ୍ନ ଅନୁସାରେ? X plus Y plus Z equal to 120। ତିନି ଜଣ ଏ, ବି, ସିଙ୍କର ଟଙ୍କା ମିଶି ଏ ଟଙ୍କାରୁ 15 ଟଙ୍କା କମାଇ ଦିଆଗଲା ବା 15 ରୁପିଜ୍। ତାହେଲେ କେତେ ହେବ? ଏ ପାଖରେ ଏକ୍ସ ମାଇନସ୍ 15 ରୁପିଜ୍, ବିର 10 rupees Y minus 10 rupees, ଜେଡ଼୍ର 5 rupees Z minus 5 rupees। ପ୍ରଶ୍ନାନୁସାରେ ସେମାନଙ୍କର କ'ଣ ହେବ ନା ଅବଶିଷ୍ଟ 2, 3, 4 ସହ ସମାନୁପାତି ହେବ। ତ ଆମେ ସମାନୁପାତି କରିବା। X by Y, Y by Z equal to 2:3:4। ତାହେଲେ ଆମେ ପ୍ରଥମେ ଦୁଇଟାର ଅନୁପାତ ନେବା, X minus 15 by Y minus 10 equal to 2/3। ତାହେଲେ 2/3 ହେଲା। ତାକୁ ଆମେ କ'ଣ କରିବା ନା ଇକ୍ୱେସନ୍ ଆମର ବାହାରିଲା କେତେ? ବଜ୍ର ଗୁଣନ କଲେ 3x minus 2y equal to 25, equation 2 ଦେଲେ। ପୁଣି ଆମେ ନେବା y minus 10 divided by z minus 5 equal to 3/4। Equation ଆମର ବାହାରିଲା 4y minus 3z equal to 25, equation 3 ବାହାରିଲା। ଇକ୍ୱେସନ୍ 1 ଯେଉଁ ଆମର ବାହାରିଥିଲା କ'ଣ, x plus y plus z equal to 120, ତା ଦେହରେ ଆମେ 3 ଇଣ୍ଟୁ କରିବା। କେତେ ହେବ ନା 3x plus 3y plus 3z equal to 360। Equation, ଏଇ ଇକ୍ୱେସନ୍ରୁ ଆମେ କ'ଣ କରିବା ନା ଇକ୍ୱେସନ୍ 2କୁ ସବଷ୍ଟ୍ରାକ୍ଟ କରିବା। 3x minus 2y equal to 25 subtract କଲେ ଆମର ବାହାରିଲା କେତେ? 5y plus 3z equal to 335। ଏବେ ଇକ୍ୱେସନ୍ 3 ଆଉ ଇକ୍ୱେସନ୍ 4କୁ ଆମେ ଆଡ଼୍ କରିଦେବା। ଆଡ଼୍ କରିଦେଲେ ଆମର ୱାଇ ବାହାରିଗଲା 40 plus 3z minus 3z cancel, 5y plus 4y ହେଲା 9y equal to 360, y equal to 40। ତାହେଲେ ୱାଇର ଭ୍ୟାଲୁ ଆମେ ଇକ୍ୱେସନ୍ରେ ପକାଇଦେଲେ 1 ବା 2ରେ ଆମେ କ'ଣ ଆମେ ପାଇଯିବା। ଇକ୍ୱେସନ୍ 2ରେ ଯଦି ପକାଇବା ଆମେ କ'ଣ ପାଇବା ନା ଏକ୍ସର ଭ୍ୟାଲୁ ପାଇଯିବା। ତ 3x minus 2y equal to 25, ୱାଇର value 40 ପାଇଲେ, ତାହେଲେ 2 into 40, 3x equal to 105 ବା 105, x equal to 35। X ୱାଇର value ପାଇଗଲେ। ଏବେ ଜେଡ଼୍ର ଭ୍ୟାଲୁ ପାଇବା। ଫାର୍ଷ୍ଟ ଇକ୍ୱେସନ୍ରେ ପକାଇଦେବା, x plus y plus z equal to 120। ଜେଡ଼୍ର value କେତେ ହେବ? 120 ମାଇନସ୍ ଏକ୍ସର ଭ୍ୟାଲୁ ହେଲା 35, ୱାଇର ଭ୍ୟାଲୁ ହେଲା 40, ହେଲା କେତେ? ଜେଡ଼୍ ଇକ୍ୱାଲ୍ ଟୁ 45 ବାହାରିଲା। 22 ନମ୍ବରଟା ଆମର ଉଦାହରଣ 9 ଭଳିଆ, ଏକ୍ଜାକ୍ଟ ଉଦାହରଣ 9 ଭଳିଆ। ଆମେ ଏବେ 23 ନମ୍ବରଟା କରିବା। 23 ନମ୍ବରରେ ତିନିଟା ବିଟ୍ ଦେଇଛି, ମୁଁ ଗୋଟେ ବିଟ୍ କରିକି ଦେଖାଇ ଦେଉଛି। ଆଇଟା ଦେଲା କ'ଣ? √3x ବା 3xର root over plus 2x plus 1ର root over divided by 3xର root over minus 2x plus 1ର root over equal to 5। ଆକୁ ଆମେ ସମାଧାନ କରିବାକୁ କହିଛି। ସମାଧାନ ମାନେ କ'ଣ ନା ଏକ୍ସର ମୂଲ୍ୟଟା ବାହାର କରିବା। ତ ପ୍ରଥମେ ଆମେ ଦେଖିବା ଏଇ ରୁଟ୍ ଥ୍ରୀ ଏକ୍ସର ରୁଟ୍ ଓଭର ଆଉ 2x plus 1ର ରୁଟ୍ ଓଭର, ଆକୁ ଆମେ ଏ ନେଲେ, ଆକୁ ବି ନେଲେ। ସେମିତି ତଳରେ ଇଏ ଏ, ଏଇଟା ବି। ଆମେ ଏଠି ଯୋଗାନ୍ତର ପ୍ରକ୍ରିୟା ପକାଇବା। ଯୋଗାନ୍ତର ପ୍ରକ୍ରିୟାରେ କ'ଣ ହେବ ନା a plus b divided by a minus b। A ହେଲା କିଏ ନା √3, 3xର root over plus 2x plus 1ର root over ଏ। ଏଇଟା ହେଲା B, A by B ଅଛି। ଏ ବାଇ ବି, ଏଇ କମ୍ପ୍ଲିଟଟା ହେଲା ଆମର ଏ, ଏଇଟା ହେଲା ବି, ତାମାନେ ଏ ବାଇ ବି ଅଛି। ଆମେ ୟାକୁ ପକାଇବା କ'ଣ? A plus B divided by A minus B। ତାହେଲେ ଉପର ଲବଟା ଯେତିକ ଏ, ତାହେଲେ ରୁଟ୍ ଥ୍ରୀ ବା ଥ୍ରୀ ଏକ୍ସର root over plus two x plus ୱାନ୍ର root over plus ଏ ଏତିକ ହେଲା ଲବ, ବି ହେବ କେତେ ନା ଥ୍ରୀ ଏକ୍ସର root over minus two x plus ୱାନ୍ର root over. A plus B ଗଲା, ସେମିତି ଏ ମାଇନସ୍ ବି କରିବା। ଥ୍ରୀ ଏକ୍ସର root over plus two x plus ୱାନ୍ର root over minus three ଏକ୍ସର root over plus two x plus ୱାନ୍ର root over. କାରଣ ଲବଟା କମ୍ପ୍ଲିଟ୍ ଆମେ ନେଲେ ଏ ଆଉ ହରଟାକୁ ବି ନେଇଥିଲେ। ଏ ପ୍ଲସ୍ ବି କଲେ, ଏ ମାଇନସ୍ ବି କଲେ। ଆମେ ଏଠି ବ୍ରାକେଟ୍ ମୁଁ ଖୋଲି ଦେଇଛି। ଖୋଲିଦେଲେ ଏଇଟା ଆମର କ'ଣ ନା ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଇଛି। ତ ଏଠି ଦେଖ, ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଯାଉଛି। ଏଠି three x root over, three ଏକ୍ସର root over cancel ହେଇଯାଉଛି, ରହୁଛି କେତେ? ଏଠି ସେମିତି ଆମର ରାଇଟ୍ ସାଇଡ଼୍ରେ ବି ଯୋଗାନ୍ତର ପ୍ରକ୍ରିୟା ପକାଇବା ଉଭୟ ସାଇଡ଼୍ରେ। ଫାଇଭ୍ ପ୍ଲସ୍ ୱାନ୍ ଫାଇଭ୍, ମାନେ ଫାଇଭ୍ ବାଇ ୱାନ୍ ଅଛି। ଫାଇଭ୍ ହେଲା ଏ, ୱାନ୍ ହେଲା B। Five plus one divided by five minus one ହେଲା କେତେ ନା ଟୁ ଥ୍ରୀ ଏକ୍ସର root over divided by two two x plus ୱାନ୍ର root over equal to 6 by 4. Two two cancel ହେଇଗଲା, ରହିଲା କେତେ? ଥ୍ରୀ ଏକ୍ସର root over divided by two x plus ୱାନ୍ର root over equal to 6 by 4, ଯିଏ ଥ୍ରୀ ବାଇ ଟୁ। ତାପରେ ଆମେ କ'ଣ କରିବା ନା ଉଭୟ ସାଇଡ଼୍ର ବର୍ଗ ନେଇଯିବା। ବର୍ଗ ନେଲେ ଆମର କ'ଣ ନା ବର୍ଗମୂଳ ଉଠିଯିବ, ରହିବ କେତେ? Three x divided by two x plus one equal to 9 by 4, three by tour ବର୍ଗ। ଏବେ ଆମେ ବଜ୍ର ଗୁଣନ କରିଦେଲେ 12 x equal to 18 x plus nine. X equal to ଆମର ବାହାରିଲା କେତେ? Minus three by two. X ବାହାରିଲା ମାଇନସ୍ ଥ୍ରୀ ବାଇ ଟୁ। ଇଏ ହେଲା ତମର ସିକ୍ସ ଚାପ୍ଟରର ସବୁଯାକ ଗଣିତ। ନେକ୍ସଟ କ୍ଲାସ୍ରେ ଆମେ ନୂଆ ଚାପ୍ଟର ଆରମ୍ଭ କରିବା।